ସବୁ ଦେଶରେ କିଛି ନା କିଛି ରହିଛି ଆଇନ, ହେଲେ ପାକିସ୍ତାନରେ ରହିଥିବା ଏଭଳି 5ଟି ଆଇନ ରହିଛି ସବୁବେଳେ ଚର୍ଚ୍ଚାରେ। ତେବେ ଚାଲନ୍ତୁ ଜାଣିବା ପାକିସ୍ତାନରେ କ'ଣ ରହିଛି ସେହି 5ଟି ଆଇନ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦୁନିଆରେ ପ୍ରତିଟି ଦେଶରେ କିଛି ଆଶ୍ଚର୍ଯ୍ୟ କରିଦେବା ଭଳି ଆଇନ ରହିଛି, ହେଲେ ପାକିସ୍ତାନରେ ଏଭଳି 5ଟି ଆଇନ ରହିଛି ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ କିଛି ଦିନ ତଳେ ଏହି 5ଟି ଆଇନ ମଧ୍ୟରୁ ଗୋଟିଏ ଆଇନକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ପାକିସ୍ତାନର ସିନ୍ଧ ପ୍ରଦେଶରେ ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ବିଧେୟକ ଆଗତ କରାଯାଇଥିଲା। ଏହି ବିଧେୟକକୁ ନେଇ ପଡ଼ୋଶୀ ଦେଶ ସହ ସାରା ବିଶ୍ୱରେ ଚର୍ଚ୍ଚା ହୋଇଥିଲା। ଏହି ବିଧେୟକରେ କୁହାଯାଇଥିଲା କି ପିଲାଙ୍କୁ 18 ବର୍ଷ ହେବା ପରେ ବାହାଘରକୁ ବାଧ୍ୟତାମୂଳକ କରାଯାଉ। ଏଥିସହ ଏ ଆଇନକୁ ଅମାନ୍ୟ କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏନେଇ ପାକିସ୍ତାନ ନେତାମାନେ ଦାବି କରୁଥିଲେ କି ଏଭଳି କରିବା ଦ୍ୱାରା ଦେଶରେ ଦୁଷ୍କର୍ମ ମାମଲା କମିବ। ତେବେ ଚାଲନ୍ତୁ ଜାଣିବା ପାକିସ୍ତାନରେ ଚର୍ଚ୍ଚାରେ ଥିବା ସବୁବେଳେ ଏହି 5ଟି ନିୟମ ସମ୍ପର୍କରେ। ପ୍ରଥମରେ ରହିଛି ବିନା ଅନୁମତିରେ ଛୁଇଁ ପାରିବ ନାହିଁ ଫୋନ୍। ପାକିସ୍ତାନରେ ବିନା ଅନୁମତିରେ କେହି କାହାର ଫୋନ୍କୁ ଛୁଇଁ ପାରିବେ ନାହିଁ। ଏହାକୁ ଆଇନତଃ ଅପରାଧ ବୋଲି ବିବେଚନା କରାଯାଏ। ଯଦି କେହି ବି ଭୁଲରେ ଅନ୍ୟ କାହାର ଫୋନ୍କୁ ଛୁଇଁଦେଲା, ତେବେ ତାକୁ ଦଣ୍ଡ ଦେବାର ପ୍ରାବଧାନ ରହିଛି। ଏଭଳି ଅପରାଧ କରୁଥିବା ଲୋକଙ୍କୁ ପାକିସ୍ତାନ ଆଇନ ମୁତାବକ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼େ। ଦ୍ୱିତୀୟରେ, ଇଂରାଜୀ ଅନୁବାଦ କରିବା ଅପରାଧ। ପାକିସ୍ତାନରେ ଆପଣ କିଛି ଶବ୍ଦକୁ ଇଂରାଜୀରେ ଅନୁବାଦ କରିବା ଆଇନଗତ ଅପରାଧ ଅଟେ। ସେହି ଶବ୍ଦଗୁଡ଼ିକ ମଧ୍ୟରେ ରହିଛି ଆଲ୍ଲାହ, ମସଜିଦ, ରସୁଲ ଓ ନବୀ। ଯଦି ଏହି ଶବ୍ଦ ଗୁଡ଼ିକର କେହି ଇଂରାଜୀ ଅନୁବାଦ କରେ, ତେବେ ତାଙ୍କୁ କଠୋର ଦଣ୍ଡ ଦଣ୍ଡିତ କରାଯାଇଥାଏ। ତୃତୀୟରେ, ଶିକ୍ଷା ଦେୟ ଉପରେ ଟ୍ୟାକ୍ସ। ପାକିସ୍ତାନରେ ପାଠ ପଢ଼ିବା ପାଇଁ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଛି। ଯଦି କୌଣସି ଛାତ୍ର ପାଠପଢ଼ାରେ 2 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରେ, ତେବେ ତାଙ୍କୁ 5% ଟ୍ୟାକ୍ସ ଦେବାକୁ ପଡ଼ିବ। ଅନୁମାନ କରାଯାଏ ଯେ ଏହି ଟ୍ୟାକ୍ସ ଭୟରେ ପାକିସ୍ତାନର 2ରୁ 3% ଛାତ୍ର ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଚତୁର୍ଥରେ, ଝିଅଙ୍କ ସହ ରହିବା ଅପରାଧ। ଯଦି କୌଣସି ପୁଅ ନିଜର ଗାର୍ଲଫ୍ରେଣ୍ଡ ସହ ରହିଥିବା ବେଳେ ଧରାପଡ଼େ, ତେବେ ତାଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଏ। ଏଠାରେ କେହି ପୁରୁଷ କୌଣସି ମହିଳାଙ୍କ ସହ ବନ୍ଧୁତ୍ୱ କରିବା ଅପରାଧ ଅଟେ। ପାକିସ୍ତାନର ଆଇନ ମୁତାବକ ବିବାହ ପୂର୍ବରୁ ପୁରୁଷ ଓ ମହିଳା ଏକାଠି ରହିବା ଅପରାଧ। ପଞ୍ଚମରେ, ଏହି ସ୍ଥାନକୁ ଯିବାକୁ ମନା। ପାକିସ୍ତାନର କୌଣସି ନାଗରିକ ଇସ୍ରାଏଲ ଯାଇପାରିବେ ନାହିଁ, କାରଣ ପାକ୍ ସରକାରଙ୍କ ପକ୍ଷରୁ ଇସ୍ରାଏଲ ଯିବା ଅନୁମତି ମିଳିନଥାଏ। ପାକିସ୍ତାନ ସରକାର ତାର କୌଣସି ନାଗରିକଙ୍କୁ ଇସ୍ରାଏଲ ଯିବାକୁ ଅନୁମତି ଦେଇନଥାଏ। ତେବେ ପାକିସ୍ତାନରେ ଏହି 5 ଗୋଟି ନିୟମ ସବୁବେଳେ ଚର୍ଚ୍ଚାରେ ଥାଏ ଏବଂ ଏକ ଅଦ୍ଭୁତ ପ୍ରକାର ଏହି 5 ପ୍ରକାରର ନିୟମ ନୀତି ରହିଛି ପାକିସ୍ତାନ ଦେଶରେ। ତେବେ ଏହିଭଳି କିଛି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।